ନକ୍ସଲଙ୍କ ଶହୀଦ ସପ୍ତାହରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ବିରାଟ ମାଓମେଳି। ମାଲକାନଗିରି ରାଲେଗଡ଼ା ପଞ୍ଚାୟତ ଏବଂ ଆନ୍ଧ୍ରପ୍ରଦେଶର କୋରକୁଣ୍ଡାର ସୀମାନ୍ତ ଅଞ୍ଚଳରେ ଏହି ମାଓମେଳି କରାଯାଇଛି। ମାଓ ସଂଗଠନକୁ ସୁଦୃଢ଼ କରିବାକୁ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ପକ୍ଷରୁ ଏହି ମେଳି ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାଓବାଦୀ ଏବଂ ସେମାନଙ୍କ ସମର୍ଥକମାନେ ଲାଲ ଝଣ୍ଡା ଧରି ବିରାଟ ଶୋଭାଯାତ୍ରାରେ ଯାଇଥିଲେ। ବୈଠକରେ ଗୁରୁପ୍ରିୟା ସେତୁକୁ ଆଦିବାସୀ ସ୍ୱାର୍ଥ ବିରୋଧୀ ବୋଲି ଅଭିଯୋଗ କରାଯାଇଛି। ଏହି ମାଓମେଳିରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳର ବହୁ ସାଧାରଣ ଲୋକ ସାମିଲ ହୋଇଥିଲେ। ନକ୍ସଲଙ୍କ ଶହୀଦ ସପ୍ତାହରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ବିରାଟ ମାଓମେଳି। ମାଲକାନଗିରି ରାଲେଗଡ଼ା ପଞ୍ଚାୟତ ଏବଂ ଆନ୍ଧ୍ରପ୍ରଦେଶ କୋରୁକୁଣ୍ଡାର ସୀମାନ୍ତ ଅଞ୍ଚଳରେ ଏହି ମାଓମେଳି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ ରହିଛନ୍ତି। ରତ୍ନାକର, ମାଓବାଦୀଙ୍କ ଶହୀଦ ସପ୍ତାହ ଯେତେବେଳେ ପାଳନ ହେଉଛି ଏବଂ ସେତେବେଳେ ରାଲେଗଡ଼ା ଅଞ୍ଚଳରେ ବିରାଟ ମାଓମେଳି, ଉଦ୍ଦେଶ୍ୟ କ'ଣ ମାଓମେଳିର?
ହଁ ରୁକ୍ମଣୀ, ଏଇ ମାଓମଳିର ପ୍ରଥମ ଦିନରୁ ବିଚ୍ଛିନ୍ନ ଅଞ୍ଚଳ ନକ୍ସଲମାନେ ତାଙ୍କ ସ୍ଥିତି ଜାହିର କରିଛନ୍ତି। କାଲି ଯାହା ଆମ ପାଖରେ ସୂଚନା ଅଛି, କାଲି 4ଟାରୁ 5ଟା ବେଳେ ମାଓମଳିଟି ଆୟୋଜିତ ହେଇଥିଲା। ଏ ରାଲେଗଡ଼ା ଓ କୋରକୁଣ୍ଡାର ସୀମାନ୍ତ ଅଞ୍ଚଳରେ ହେଇଥିଲା। ଏଥିରେ ଶତାଧିକ ଲୋକ ଆସି ଯୋଗ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୁରୁପ୍ରିୟାକୁ ପୂର୍ବରୁ ନିର୍ମାଣ ପୂର୍ବରୁ ବିରୋଧ କରି ଆସୁଥିଲେ ଏବଂ ଉଦ୍ଘାଟନ ପରେ ବି ବିରୋଧ କରୁଛନ୍ତି। କାରଣ ଏହାର ହଉଛି ଏଇ ଅଞ୍ଚଳରେ ଥିବା ଲୁଚିଥିବା ଖଣିଜ ପଦାର୍ଥ ଏଇ ବାଟେ ଦେଇ ଚାଲିଯିବ ଏବଂ ତତ୍ସହିତ ଏଇ ଗୁରୁପ୍ରିୟା ସେତୁଟି ଆଦିବାସୀଙ୍କ ସ୍ୱାର୍ଥ ବିରୋଧରେ ନିୟୋଜିତ ହେବ ବୋଲି ମାଓ ନେତା ରାବଣ କହିଛନ୍ତି। ରୁକ୍ମଣୀ।
ରତ୍ନାକର, ପାଖାପାଖି କେତେ ମାଓବାଦୀ, କେତେ ସାଧାରଣ ଲୋକେ ମାଓମେଳିରେ ସାମିଲ ହୋଇଥିଲେ ଏବଂ ପୋଲିସ ପାଖରେ ନେଇ କିଛି ଖବର ଥିଲା?
ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ସେଥିରେ 20ରୁ 30 ହାର୍ଡକୋର ମାଓବାଦୀ ସହ ହଜାର ହଜାର ଲୋକ ଯୋଗ ଦେଇଥିଲେ। ଏ ବିଷୟରେ ଏପର୍ଯ୍ୟନ୍ତ ପୁଲିସ ବା କୌଣସି ପ୍ରଶାସନ ପାଖରେ ସୂଚନା ନାହିଁ। ରୁକ୍ମଣୀ।
ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ରତ୍ନାକର ପ୍ରଧାନ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଶହୀଦ ସପ୍ତାହରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ବିରାଟ ମାଓ ମେଳି କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସେ।